ବିଜେପି ରାସ୍ତାରେ କଣ୍ଟା ସାଜିଲେ ଦଳୀୟ ବିଧାୟକ। ହତ୍ୟା ମାମଲାରେ ଗିରଫ ହୋଇଛନ୍ତି ବିଜେପି ବିଧାୟକ। ରିଅଲ ଇଷ୍ଟେଟ୍ ବ୍ୟବସାୟୀଙ୍କ ହତ୍ୟା ମାମଲାରେ ଗିରଫ କରାଯାଇଛି। ହତ୍ୟା ମାମଲାରେ ଗୁରୁବାର କର୍ଣ୍ଣାଟକର ପୂର୍ବତନ ମନ୍ତ୍ରୀ ତଥା ବିଜେପି ବିଧାୟକ ବାଇରାତି ବାସବରାଜଙ୍କୁ ଗିରଫ କରାଯାଇଛି। ତାଙ୍କୁ କର୍ଣ୍ଣାଟକର କାମ୍ପେଗୌଡ଼ା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ହେଫାଜତକୁ ନେଇଛି ସିଆଇଡି। ସୂଚନା ଅନୁସାରେ, 2023 ଜୁଲାଇ 15ରେ ଉଲସୁରରେ ହୋଇଥିବା ରିଅଲ ଇଷ୍ଟେଟ୍ ବ୍ୟବସାୟୀ ବିକ୍ଲୁ ଶିବାଙ୍କ ହତ୍ୟାର ତଦନ୍ତ ପରେ ଘଟଣାରେ ବିଜେପି ବିଧାୟକ ବାଇରାତି ବାସବରାଜଙ୍କୁ ଗିରଫ କରାଯାଇଛି। ଗିରଫ ପରେ ସିଆଇଡି ଅଧିକାରୀମାନେ ଦାବି କରିଛନ୍ତି ଯେ ହତ୍ୟାକାଣ୍ଡରେ ବାସବରାଜ ଏବଂ ମୁଖ୍ୟ ଅଭିଯୁକ୍ତ ଜଗଦୀଶ ଓରଫ ଜଗାଙ୍କ ସମ୍ପୃକ୍ତି ଥିବା ଯଥେଷ୍ଟ ପ୍ରମାଣ ମିଳିଛି। ପୁଲିସ ଆହୁରି ମଧ୍ୟ କହିଛି ଯେ ବାସବରାଜଙ୍କୁ ପ୍ରାଥମିକ ପଚରା ଉଚରା ପାଇଁ ସିଧାସଳଖ ସିଆଇଡି କାର୍ଯ୍ୟାଳୟକୁ ଅଣାଯାଇଛି। ନିର୍ଦ୍ଧାରିତ 24 ଘଣ୍ଟା ସମୟ ମଧ୍ୟରେ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ହାଜର କରିବା ପୂର୍ବରୁ ସମସ୍ତ ଆଇନଗତ ପ୍ରକ୍ରିୟା, ଡାକ୍ତରୀ ପରୀକ୍ଷା ଏବଂ ବାଧ୍ୟତାମୂଳକ ଔପଚାରିକତା ସମ୍ପୂର୍ଣ୍ଣ କରାଯିବ। ତଦନ୍ତକାରୀମାନେ ବିଧାୟକଙ୍କର ଅଭିଯୁକ୍ତ ବ୍ୟକ୍ତିମାନଙ୍କ ସହିତ ଘନିଷ୍ଠ ସମ୍ପର୍କ ସୂଚାଉଥିବା କଲ୍ ଡିଟେଲ୍ସ ରେକର୍ଡ, ଡିଜିଟାଲ ଯୋଗାଯୋଗ, ଫଟୋଗ୍ରାଫ ଏବଂ ଅନ୍ୟାନ୍ୟ ବୈଷୟିକ ପ୍ରମାଣ ଥିବା ଦାବି କରିଛନ୍ତି। ତଦନ୍ତ ସଂସ୍ଥା ଘଟଣାରେ ମୃତକଙ୍କ ଦ୍ୱାରା ପୂର୍ବରୁ ହୋଇଥିବା ଅଭିଯୋଗ ଗୁଡ଼ିକରେ ମଧ୍ୟ ଯାଞ୍ଚ କରୁଛି, ଯେଉଁଥିରେ ସେ ସମ୍ପତ୍ତି ବିବାଦ ସହିତ ତାଙ୍କ ଜୀବନ ପ୍ରତି ବିପଦ ଥିବା ଦାବି କରିଥିଲେ। ତେବେ ତଦନ୍ତ ପାଇଁ ବିଧାୟକଙ୍କୁ ହେଫାଜତକୁ ନେଇ ପଚରା ଉଚରା ଜାରି ରଖିଛି ସିଆଇଡି। ତେବେ ସିଆଇଡି ପୂର୍ବରୁ ଯୁକ୍ତି କରିଛି ଯେ ବିଧାୟକ ପୂର୍ବରୁ ଏହି ହତ୍ୟାକାଣ୍ଡ ଘଟଣାରେ ଆଗୁଆ ଜାମିନ ଆବେଦନ କରିଥିଲେ। ତେବେ ସିଆଇଡିର ଯୁକ୍ତି ପରେ ବିଧାୟକଙ୍କର ଏହି ଆଗୁଆ ଜାମିନକୁ ବାତିଲ କରିଛି ସୁପ୍ରିମକୋର୍ଟ। ବିଧାୟକଙ୍କ ଦ୍ୱାରା ସୁପ୍ରିମକୋର୍ଟରେ ହୋଇଥିବା ଆଗୁଆ ଜାମିନକୁ ବାତିଲ ପରେ ତାଙ୍କୁ ଗିରଫ କରାଯାଇଛି। ମାମଲାଟି ପ୍ରାରମ୍ଭରେ ସ୍ଥାନୀୟ ପୋଲିସ ଦ୍ୱାରା ତଦନ୍ତ କରାଯାଇଥିଲା, କିନ୍ତୁ ତଦନ୍ତରେ କୌଣସି ଫଳାଫଳ ନ ଆସିବା ପରେ ଏକ ସ୍ୱତନ୍ତ୍ର ତଦନ୍ତ ଦଳ ବା ଏସ୍ଆଇଟିକୁ ଘଟଣାଟି ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ପରେ ଏଥିରେ ମଧ୍ୟ ସମ୍ବେଦନଶୀଳତା ଏବଂ ରାଜନୈତିକ ସମ୍ପର୍କ ଆସିବା ଯୋଗୁଁ ତେବେ ଘଟଣାଟିକୁ ସିଆଇଡିକୁ ଦିଆଯାଇଛି। ତେବେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ନିଜ ସଂଗଠନକୁ ସୁଦୃଢ଼ କରୁଥିବା ବେଳେ ଏଇଭଳି ଜଣିଏ ଜଣିଏ ନେତାଙ୍କ କାରନାମା ଏବେ ବିଜେପି ରାସ୍ତାରେ ବଡ଼ କଣ୍ଟା ସାଜିଛି।